ବୁଲୁ ବୁଲୁ ଆମେ ପହଞ୍ଚି ଯାଇଥିଲୁ ଏକ ସୁନ୍ଦର ଗାଁରେ। ଗାଁର ପରିବେଶ ବେଶ ଶାନ୍ତ ଓ ସ୍ୱଚ୍ଛ। ଅଧିକାଂଶ ଲୋକ ଚାଷବାସ କରି ଜୀବିକା ଅର୍ଜନ କରନ୍ତି, ଆଉ ସେ ଭିତରୁ ଆଖୁ ଚାଷ ଗୋଟିଏ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୁଡ଼ ତିଆରି କରୁଥିବା ଜାଗାରେ। ଆଖୁରୁ ଗୁଡ଼ ବାହାର କରିବା ପାଇଁ ପ୍ରଥମେ ବଳଦ ସାହାଯ୍ୟରେ ଆଖୁକୁ ପେଡ଼ାଯାଇ ରସ ବାହାର କରାଯାଏ। ଏହି ରସକୁ ଦୋରୁଅ କହନ୍ତି, ଆଉ ଏ ପ୍ରକ୍ରିୟାକୁ ଶାଳ ବୁଲିବା କହନ୍ତି। ଏହି ଦୋରୁଅକୁ ଏକ ବଡ଼ ପାତ୍ରରେ ଛାଣି ଚୁଲିରେ ବସିଥିବା ବଡ଼ ବଡ଼ ପାତ୍ରରେ ଫୁଟାଯାଏ। ଆଖୁର ପତ୍ର ସବୁ ଶୁଖିଗଲା ପରେ ଏହାକୁ ଜାଳେଣୀ ଭାବରେ ବ୍ୟବହାର କରାଯାଏ। ଦୋରୁଅକୁ ବହଳିଆ ହେବା ଯାଏ ଫୁଟାଯାଏ। ଚାଷୀ ନିଜ ଅନୁଭବରୁ ଅନୁମାନ କରି ଜାଣିପାରନ୍ତି ଯେ ଗୁଡ଼ ପ୍ରସ୍ତୁତ ହୋଇଯାଇଛି। ଆଉ ତାପରେ ଏହାକୁ ଅନ୍ୟ ଏକ ପାତ୍ରରେ ବାହାର କରିଦିଅନ୍ତି। କିଛି ସମୟ ଥଣ୍ଡା ହେଲା ପରେ ତିଆରି ହୋଇଯାଏ ଗୁଡ଼। ଆଖୁରୁ ରସ ବାହାରିବା ପରେ ସେ ଆଖୁକୁ ଛେଦା ବୋଲି କୁହାଯାଏ, ଆଉ ସେ ଛେଦାକୁ ଜାଳେଣୀ ଭାବରେ ବ୍ୟବହାର କରାଯାଏ। ଆଉ ଏଥିରୁ କାଗଜ ମଧ୍ୟ ତିଆରି କରାଯାଏ।